ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଯେଉଁ ଭାଷା ଓ ଜାତୀୟତା ଗୋପବନ୍ଧୁ ଦାସ ଲେଖିଛନ୍ତି, ଆଉ ଗୋପବନ୍ଧୁ ଦାସଙ୍କ ବିଷୟରେ ଆମେ ଅଳ୍ପ କିଛି ବୁଝିଲେ ଏବଂ ଏ ଯେଉଁ ବିଷୟ ଥିଲା ତା'ର ସାରାଂଶ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଏବଂ ମୁଁ ଆପଣମାନଙ୍କୁ କହିଥିଲି ମଧ୍ୟ ଗୋଟେ ଡେଡିକେଟେଡ଼ ଲଙ୍ଗ୍ କୋଶ୍ଚିନ୍ ମୁଁ ୟୁନିଟ୍ 4ର କୋର୍ ପେପର୍ 13ର ନେଇ ଆସିବି ଏବଂ ତାହାକୁ ନେଇକି ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। କ'ଣ ଆମର ଲଙ୍ଗ୍ କୋଶ୍ଚିନ୍ ଟିକେ ଦେଖିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା, ସମକାଳୀନ ସାମାଜିକ ବାସ୍ତବତାକୁ ପର୍ଯ୍ୟାଲୋଚନା କରି ଜାତୀୟ ଐକ୍ୟ ସଂହତି ପାଇଁ ତୁମ ପଠିତ ପ୍ରବନ୍ଧରେ ଗୋପବନ୍ଧୁ ଦାସଙ୍କ ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ତାହାର ଯଥାର୍ଥ ବିଚାର କର। ଯଦି ପରୀକ୍ଷାରେ ଏଭଳି ବି କୋଶ୍ଚିନ୍ ଆସେ କିମ୍ବା ଯଦି ଭାଷା ଓ ଜାତୀୟତା ପ୍ରବନ୍ଧ ଭିତରେ ଗୋପବନ୍ଧୁ ଦାସର କ'ଣ ନା ଦେଶପ୍ରେମର ସ୍ୱରୂପ ଆକଳନ କର କିମ୍ବା ପରାଧୀନ ଭାରତବର୍ଷକୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ କରାଇବାର ମାର୍ଗ ପ୍ରଦର୍ଶନରେ ପଠିତ ପ୍ରବନ୍ଧ କେତେ ଦୂର ସମର୍ଥ ଆଲୋଚନା କର। ଏ ତିନିଟା ଭିତରୁ ଯାହା ବି କୋଶ୍ଚିନ୍ ଆସେ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଚାଲ ଦେଖିବା ଆମର ଆନ୍ସର୍ କ'ଣ ଲେଖିବା ଆଜିର ନା, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସଚ୍ଚା ଦେଶ ସେବକ ଥିଲେ। ଏଇଟା ସମସ୍ତଙ୍କୁ ଜାଣିଛ, ଗୋପବନ୍ଧୁ ଦାସ କ'ଣ ନା ଜଣେ ସଚ୍ଚା ଦେଶ ସେବକ ଥିଲେ। ପରାଧୀନତାର ନିଗଡ଼ ବନ୍ଧନରୁ ଦେଶ ଜାତିର ମୁକ୍ତି କରିବା ପାଇଁ ସେ ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ଦେଖୁଥିଲେ। ସେ କ'ଣ ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ଦେଖୁଥିଲେ ନା, ଏଇ ଯେଉଁ ପରାଧୀନ ଆମ ଭାରତ ଅଛି, ତାକୁ କିପରି ବିଦେଶ କବଳରୁ ମୁକ୍ତି କରିବେ, ସେଥିପାଇଁ କ'ଣ ନା ସେ ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ଦେଖୁଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସକ୍ରିୟ ସଭ୍ୟ ଭାବରେ ସେ ଭାରତର ସକଳ ପ୍ରଦେଶରେ ଜନନାୟକ ସହିତ ସେ କ'ଣ ନା ସମ୍ପର୍କିତ ଥିଲେ। ଜଣେ ଓଡ଼ିଆ ଭାବେ ସେ ପ୍ରଥମ ଦେଶ ଗଠନ, ଜାତୀୟତା ସୃଷ୍ଟି ପାଇଁ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ମାନେ ଜଣେ ସେ ଓଡ଼ିଆ ହିସାବରେ ପ୍ରଥମେ, ମାନେ ଓଡ଼ିଆ ଭାଷା, ମାନେ ଓଡ଼ିଆ ଲୋକ ହିସାବରେ ସେ ପ୍ରଥମେ କ'ଣ କରିଥିଲେ ନା ଦେଶର ଯେଉଁ ଗଠନ ଏବଂ ଜାତୀୟତା ସୃଷ୍ଟି ପାଇଁ ସେ କାହା ଉପରେ ଗୁରୁତ୍ୱ ଦେଇଥିଲେ ନା ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ, ଯାହା ଭାରତୀୟ ନେତାମାନଙ୍କ ମସ୍ତିଷ୍କକୁ କ'ଣ ନା ଛୁଇଁଥିଲା। ଏବଂ ପରବର୍ତ୍ତୀ କାଳରେ ବ୍ୟାପକ ବିଚାର ବିମର୍ଶ ପରେ ଯେଉଁ ଜାତୀୟ ଭାଷାର ସ୍ୱରୂପ ଆକଳିତ ହୋଇଥିଲା। ମାନେ କ'ଣ, ଏଇ ଯେଉଁ ପ୍ରଥମେ ସେ ଓଡ଼ିଆ, ପ୍ରଥମ ଓଡ଼ିଆ ଭାଷା ଯେଉଁ ଆମର ଦେଶର ଗଠନ ଏବଂ ଜାତୀୟତା ସୃଷ୍ଟି ପାଇଁ ସେ ଯେଉଁ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ, ତାହା କ'ଣ ନା ନେତାମାନଙ୍କ ମୁଣ୍ଡକୁ କ'ଣ ନା ଉଠିଲା। ମାନେ ଉଠିଲା ମାନେ କ'ଣ ନା ନେତାମାନଙ୍କ ମୁଣ୍ଡକୁ, ମାନେ ତାଙ୍କ ମସ୍ତିଷ୍କକୁ ଏ କଥାଟା ପଶିଲା ଏବଂ ସେ କ'ଣ କଲେ ନା ପରବର୍ତ୍ତୀ କାଳରେ ଏହା ଉପରେ କ'ଣ ନା ସେ ତ ଷ୍ଟେପ୍ ନେଇଗଲେ ନା, ସେ ଯେଉଁ ପ୍ରଥମ ଷ୍ଟେପ୍ ସେ ନେଇଗଲେ, ତାପରେ ବହୁତ ବିଚାର ବିମର୍ଶ ହେଲା ଏବଂ ଜାତୀୟ ଭାଷାର ସ୍ୱରୂପ ରୂପେ ସେ ଗୋଟେ କ'ଣ ନା ଆକଳିତ ହୋଇଥିଲା। ତାପରେ କ'ଣ ହେଲା? ଇଂରେଜମାନଙ୍କ ଦ୍ୱାରା ଶାସିତ ଏକ ପ୍ରକାର ବିଡ଼ମ୍ବିତ ଜୀବନ ବଞ୍ଚୁଥିବା ଭାରତୀୟମାନେ ଜାତୀୟତା ପାଇଁ ଅତ୍ୟନ୍ତ କ'ଣ ନା ଚିନ୍ତିତ ଥିଲେ। ମାନେ ଇଂରେଜମାନେ ଯେଉଁ ଶାସନ କରୁଥିଲେ, ଯେଉଁ ଭାରତମାନେ ଯେଉଁ ବଞ୍ଚୁଥିଲେ, ସେମାନଙ୍କ ଯେଉଁ ଜାତୀୟତା ପାଇଁ ସେ ସବୁବେଳେ କ'ଣ ନା ଚିନ୍ତିତ ଥିଲେ। ଗୋଟିଏ ବିରାଟ ଭୂଖଣ୍ଡ ଲୋକଙ୍କୁ ଏକ ଜାତୀୟତା ଭାବରେ ଉଦ୍ବୁଦ୍ଧ ତଥା ଅନୁପ୍ରାଣିତ କରିବା ପାଇଁ ବୁଦ୍ଧିଜୀବୀ ତଥା ନେତୃସ୍ଥାନୀୟ ବ୍ୟକ୍ତିମାନେ ବିଭିନ୍ନ ସଭା ସମିତି, ସମ୍ବାଦପତ୍ର ମାଧ୍ୟମରେ ଆଲୋଚନା କରୁଥାନ୍ତି। ମାନେ କ'ଣ ନା ବହୁତ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ଗୋଟିଏ ଜାତୀୟତା ଭାବରେ ଅନୁପ୍ରାଣିତ କରିବା ପାଇଁ ବହୁତ ବୁଦ୍ଧିଜୀବୀ ଲୋକ, ମାନେ ବହୁତ ଭଲ ମହାପୁରୁଷମାନେ, ସେମାନେ କ'ଣ ନା ବିଭିନ୍ନ ପ୍ରକାରର ସଭା ସମିତି, ସମ୍ବାଦପତ୍ର ମାଧ୍ୟମରେ ସବୁ ବିଭିନ୍ନ ପ୍ରକାର ବିଷୟରେ ସବୁ ସେମାନେ କ'ଣ ନା ଆଲୋଚନା କରୁଥିଲେ, ମାନେ ଗୋଟେ ଏକତ୍ରିତ କରିବା ପାଇଁ। ଏପରିକି କାବ୍ୟ, ନାଟକ, ଉପନ୍ୟାସ ଇତ୍ୟାଦି ସାହିତ୍ୟ କୃତି ଗୁଡ଼ିକରେ ରୂପକ ଛଳନରେ ସୂଚନା ମଧ୍ୟ ଦିଆଯାଉଥିଲା। ମାନେ କ'ଣ, ସେଇ ସୂଚନା ଦେବା ପାଇଁ ସେମାନେ କାହାର ପ୍ରୟୋଗ କରୁଥିଲେ? କାବ୍ୟ, ନାଟକ, ଉପନ୍ୟାସ ଆର ମଧ୍ୟ ପ୍ରୟୋଗ କରୁଥିଲେ ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ, ମାନେ ଗୋଟେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ। ଜାତୀୟତା ସୃଷ୍ଟିର ସୂତ୍ର ଖୋଜା ଚାଲିଥିଲା ସବୁଆଡ଼େ, ଚାରିଆଡ଼େ। କେହି କେହି ଏହି ଜାତୀୟତା ପ୍ରତିଷ୍ଠା ଏକାବେଳେ ଅସମ୍ଭବ ବିଚାର କରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ମାନେ କ'ଣ ନା କେହି କେହି କହିଲେ ଏ ଜାତୀୟତା କେବେ କ'ଣ ନା ପ୍ରତିଷ୍ଠିତ ହେଇପାରିବ ନାହିଁ ଏବଂ ସେମାନେ ଭାଙ୍ଗି ପଡ଼ିଥିଲେ, ଏହା କେବେ କ'ଣ ନା ହେଇପାରିବ ନାହିଁ। କେହି ଅତୀତ ଭିତରୁ ପ୍ରେରଣା ସଂଗ୍ରହ କରୁଥାନ୍ତି ତ କେହି ଭବିଷ୍ୟତ ପ୍ରତି ଆସ୍ଥା ସ୍ଥାପନ କରୁଥାନ୍ତି। କେହି କେହି କ'ଣ ନା ଅତୀତ ଭିତରେ କିପରି କ'ଣ ହେଇଥିଲା, ସେ ବିଷୟରେ ସେ କେହି ପ୍ରେରଣା ସଂଗ୍ରହ କରିଥାନ୍ତି। ଏଇ ଆଉ କେହି କ'ଣ ନା ଭବିଷ୍ୟତ ବିଷୟରେ ଗୋଟେ ଆସ୍ଥା ସ୍ଥାପନ କରିଥାନ୍ତି। ଭଗବାନଙ୍କର ଆଶା ହେଲେ ଭବିଷ୍ୟତରେ କାଳେ ହେଇଯାଇପାରିବ, ଜାତୀୟତା ହେବ, ସେଇ ବିଷୟରେ କ'ଣ ନା ଏଇଭଳି ଆସ୍ଥା ସ୍ଥାପନ କରୁଥାନ୍ତି। ଅନେକ ମତ ଓ ସେଥିରୁ ନିଷ୍କର୍ଷ କାଢ଼ିବା ଅତି କଷ୍ଟକର ବ୍ୟାପାର ବୋଲି ଭାବୁଥାନ୍ତି। ଦଳେ ଆଧୁନିକତା ଧାମୀ ମଣିଷ ପାଶ୍ଚାତ୍ୟ ଚିନ୍ତା ଚେତନାକୁ ଏଇ ଭାବ ପାଇବା ପାଇଁ ମଧ୍ୟ କ'ଣ ନା କେତେଜଣ ଆଶା ମଧ୍ୟ କରିଛନ୍ତି। ଭାରତୀୟ ପ୍ରାଚୀନ ସଭ୍ୟତାର ମୌଳିକ ଦିଗଗୁଡ଼ିକ ପର୍ଯ୍ୟାଲୋଚନା କରି କେହି କେହି ତା ଭିତରୁ ପ୍ରେରଣା ପାଇବାର ମଧ୍ୟ ଧୀରେ ଧୀରେ ଆଶା ମଧ୍ୟ ସେଥିରେ ରଖିଛନ୍ତି। ତେଣୁ ଏକ ଜଟିଳ ସାମାଜିକ ସ୍ଥିତାବସ୍ଥା ଜାତୀୟ ସଙ୍କଟକୁ ସ୍ପଷ୍ଟ କରିଥାଏ। ତେଣୁ କ'ଣ ନା ଏଇ ଯେଉଁ ଆମ ଜଟିଳ ଯେଉଁ ସାମାଜିକ ଗୋଟେ ବ୍ୟବସ୍ଥା ରହିଛି, ତାହା କ'ଣ ନା ଜାତୀୟ ସଙ୍କଟକୁ ଧୀରେ ଧୀରେ କ'ଣ କରୁଥାଏ ନା ସ୍ପଷ୍ଟ କରୁଥାଏ। ପ୍ରାବନ୍ଧିକ ପ୍ରଥମେ ଏହି ସଙ୍କଟର କାରଣ ଖୋଜିଛନ୍ତି ଏବଂ ତାପରେ ନିଦାନ କରିଛନ୍ତି। ମାନେ କ'ଣ ନା ଗୋପବନ୍ଧୁ ପ୍ରଥମେ ଏଇ ଯେଉଁ ସଙ୍କଟର କାରଣ ଖୋଜିଛନ୍ତି, ଏ ସଙ୍କଟଟି କ'ଣ ପାଇଁ ହୋଇଛି ଏବଂ ତାହାକୁ କିପରି ରୋକାଯାଇପାରିବ, ତାକୁ କେମିତି କ୍ୟୁଅର୍ କରାଯାଇପାରିବ, ମାନେ ତା ନିଦାନ କିପରି କରାଯାଇପାରିବ, ତାହା ମଧ୍ୟ ସେ ପ୍ରଦାନ କରିଛନ୍ତି। କିଏ ନା ଗୋପବନ୍ଧୁ ଦାସ। କାରଣ ସମ୍ପର୍କରେ ପ୍ରାବନ୍ଧିକ କ'ଣ ଲେଖିଛନ୍ତି ନା କେତେ ଦେଶ ଦେଶ ଆଉ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ ଏବଂ ତହିଁରେ ପୁଣି ଅସଂଖ୍ୟ ପ୍ରକାରର ଶ୍ରେୟ ସ୍ୱାର୍ଥର ବିବାଦ। ମାନେ କ'ଣ କହିଲେ ନା ଆମର ଯେଉଁ ବହୁତ ପ୍ରଦେଶ ରହିଛି, ପ୍ରତି ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକମାନଙ୍କର ଯେଉଁ ଗୋଟେ ପ୍ରଦେଶରେ କ'ଣ ଗୋଟିଏ ପ୍ରକାର ଲୋକ ରହୁଛନ୍ତି କି? ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି। ସେମାନଙ୍କ ବ୍ୟବହାର ମଧ୍ୟ ପାର୍ଥକ୍ୟ ଏବଂ ସେମାନଙ୍କର ଅସଂଖ୍ୟ ପ୍ରକାର ସ୍ୱାର୍ଥ ରହିଛି ତାଙ୍କ ମନ ମନ ଭିତରେ ଏବଂ ସେ ସ୍ୱାର୍ଥରେ ମଧ୍ୟ ଲୋକମାନଙ୍କର ବିବାଦ ରହିଛି। ଏପରି ସ୍ଥଳେ କୁମାରିକାରୁ ହିମାଳୟ ସହିତ କିଛି ସମ୍ପର୍କ ଅଛି ଭାବିବାକୁ କେବଳ ସାହସ ପାଏ ନାହିଁ। ମାନେ କ'ଣ, ଏଭଳି ସ୍ଥଳେ ଆମେ ଯଦି ଭାବିବା କୁମାରୀକୁ ହିମାଳୟ ସହିତ କିଛି ସମ୍ପର୍କ ଅଛି, ତାହେଲେ କ'ଣ ନା ଆମର ଏସବୁ ଏତେ ବଡ଼ କଥା ଭାବିବାର ଆମର କ'ଣ ନା ସାହସ ପାଏ ନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶରେ ବିଷୟରେ ସ୍ୱାତନ୍ତ୍ର ଥିଲା ଏବଂ ଯାତାୟାତର ଏତେ ସୁବିଧା ନଥିଲା। ମାନେ କ'ଣ, ପୂର୍ବରୁ କ'ଣ ଥିଲା ନା ଭାରତ କ'ଣ ନା ସ୍ୱାତନ୍ତ୍ର ଥିଲା, ପ୍ରତ୍ୟେକ ପ୍ରଦେଶ ଗୋଟେ ଗୋଟେ ସ୍ୱତନ୍ତ୍ର ଥିଲା, କିନ୍ତୁ ଯାତାୟାତର ସେତେବେଳେ ଏତେ ସୁବିଧା ନଥିଲା। ସେଥିପାଇଁ କ'ଣ ନା ପ୍ରତ୍ୟେକ ପ୍ରଦେଶ ସ୍ୱତନ୍ତ୍ର ଥିଲା। ଯେହେତୁ ଯାତାୟାତ ସୁବିଧା ହେଇଗଲା, ଗୋଟେ ଲୋକ ଅନ୍ୟ ଲୋକକୁ ପଳେଇ ଅନ୍ୟ ଜାଗାକୁ ପଳେଇ, ଅନ୍ୟ ଲୋକ ଏ ଜାଗାକୁ ପଳେଇଲେ, ସେଥିପାଇଁ କ'ଣ ନା ଏଇଭଳି ଡିଷ୍ଟର୍ବାନ୍ସ ସୃଷ୍ଟି ହେଲା। ଗୋଟିଏ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲେ। କିନ୍ତୁ କାଳକ୍ରମେ କ'ଣ ହେଲା ନା ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ମାନେ କ'ଣ କହୁଛନ୍ତି, ଯେହେତୁ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଦ୍ୱାରା କ'ଣ ନା ସୀମାବଦ୍ଧ ହେଇକି ଥିଲା, ଗୋଟେ ଲୋକ ଅନ୍ୟ ଜାଗାକୁ ଯାଇପାରୁନଥିଲେ, ତାରି ଭିତରେ ରହୁଥିଲେ, ସେମାନଙ୍କ କଳା ସଂସ୍କୃତି ନେଇ ସେମାନେ ବଞ୍ଚୁଥିଲେ। ସେଥିପାଇଁ କ'ଣ ନା ସେମାନଙ୍କର ଯେଉଁ ଜାତୀୟତା ଭାବ ସ୍ୱତନ୍ତ୍ର ହେବା ସ୍ୱାଭାବିକ। ଯେଉଁମାନେ ଯେଉଁଠି ରହିଛନ୍ତି ସେଇ ଅନୁସାରେ ତାଙ୍କର କ'ଣ ଜାତୀୟତା ଭାବ ସୃଷ୍ଟି ହେଲା। କିନ୍ତୁ ବିଶେଷତଃ ଯେ ମୂକ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର କଥା। ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନେ କ'ଣ ନା ଏଇସବୁ ଜିନିଷ ତାଙ୍କ ସହିତ ଘଟିତ ହେଲା ପରେ ଆର୍ଯ୍ୟ ଋଷିମାନେ ବୁଝିଥିଲେ କ'ଣ ନା ଭାବ ଆଉ ଭାଷାର କଥା ସେମାନେ ବୁଝିଥିଲେ। ସେଥିପାଇଁ କ'ଣ ନା ଭାଷାର ଏକତା କଲେ, ମାନେ ଯେଉଁ ଭାଷା ହୋଇଛି ସେ ସମସ୍ତଙ୍କର ଭାଷା ଯଦି ଗୋଟିଏ ପ୍ରକାର ହେବ, ତାହେଲେ ମାନବର ପ୍ରାଣର ମିଳନର ଏକମାତ୍ର ସେ ହେଉଛି ପନ୍ଥା ବୋଲି ଆର୍ଯ୍ୟ ଋଷିମାନେ ଜାଣିଥିଲେ। ପ୍ରାବନ୍ଧିକ ବିଚାରଧାରା ତତ୍କାଳୀନ ସାମାଜିକ ପୃଷ୍ଠଭୂମି ଉପରେ ଆଧାରିତ ଉତ୍କଳୀୟ ଭାଷାରେ ତଥା ଉତ୍କଳବାସୀଙ୍କର ଏହି ପ୍ରବନ୍ଧ ରଚିତ ବୋଲି ସତର୍କ ଭାବ ଧରି ନିଆଯାଇପାରେ। ମାନେ କ'ଣ ନା ପ୍ରାବନ୍ଧିକଙ୍କର ଯେଉଁ ବିଚାରଧାରା ରହିଛି, ମାନେ ସେ ଯାହା ଭାବୁଛନ୍ତି ତାହା କ'ଣ ନା ତତ୍କାଳୀନ ସାମାଜିକ ପୃଷ୍ଠଭୂମି, ମାନେ ସମାଜରେ ଯାହା ଗଠିତ ହେଉଛି ତାର ପୃଷ୍ଠଭୂମି ଆଧାରିତ ଉତ୍କଳୀୟ ଭାଷାରେ, ମାନେ ଓଡ଼ିଶା ଭାଷାରେ କ'ଣ ନା ଉତ୍କଳୀୟଙ୍କ ଭାଷାଙ୍କର ଏକ ପ୍ରବନ୍ଧ ରଚିତ ବୋଲି ସର୍ବତଭାବ ଧରି ନିଆଯାଇ ନପାରେ ବୋଲି ଆମେ କହିପାରିବା। ଭାଷା କେବଳ ଭାବ ବ୍ୟକ୍ତିର ମାଧ୍ୟମ। ଲେଖକଙ୍କର ପ୍ରଥମ ବାକ୍ୟ ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ମାନେ କ'ଣ ନା ଭାଷା କେବଳ ଭାବ ବ୍ୟକ୍ତିର ଗୋଟେ ମାଧ୍ୟମ। ମଣିଷର ଭାବର ପ୍ରକାଶ କରିବାକୁ ଭାଷା ହେଉଛି ଗୋଟେ ମାଧ୍ୟମ, ଯେଉଁଟାକି ତୁମମାନେ ମଧ୍ୟ ଜାଣିଛ। ଏବଂ ଲେଖକଙ୍କର ପ୍ରଥମ ବାକ୍ୟ କ'ଣ ଥିଲା ନା ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଏଥିରୁ ସ୍ପଷ୍ଟ ହୁଏ ଯେ ଭାରତବର୍ଷର ଚିନ୍ତା ସମନ୍ୱୟର ଆହ୍ୱାନ। ଏଥିରୁ ସ୍ପଷ୍ଟ କ'ଣ ନା ଭାରତବର୍ଷର ଚିନ୍ତା ହେଉଛି ସମନ୍ୱୟର ଆହ୍ୱାନ। ମାନେ ଭାରତବାସୀଙ୍କର ଚିନ୍ତା ହେଉଛି କ'ଣ ନା ଏକତ୍ର କିପରି ହେବା, ମାନେ ସମନ୍ୱୟ, ମାନେ ସମସ୍ତଙ୍କ ଭିତରେ ଏକତା କିପରି ରହିବ, ତାହା ହେଉଛି ଆହ୍ୱାନ।
କାରଣ ସମଗ୍ର ଭାରତ ଯେତେବେଳେ ପରାଧୀନ, ସେତେବେଳେ ମୁକ୍ତି, ଏକତା, ଜାତୀୟତାର ଚିନ୍ତା ବ୍ୟତୀତ ଆଉ କିଛି ଚିନ୍ତା ମଣିଷକୁ ଘାରିପାରେ ନାହିଁ। ମାନେ କ'ଣ? ଯେତେବେଳେ ସମଗ୍ର ଭାରତ ଯେତେବେଳେ ପରାଧୀନ ହୋଇଛି, ସେତେବେଳେ କ'ଣ ନା ମୁକ୍ତି, ଏଇ ଯେଉଁ ପରାଧୀନତାରୁ କିପରି ମୁକ୍ତି ପାଇବା, କିପରି ଆମମାନଙ୍କର ଏକତା ହେବା ଏବଂ ଜାତୀୟତା ଭାବରେ କିପରି ଚିନ୍ତା ରହିବ, ତାହା ହିଁ ଏଇଭଳି ଭାବନା କେବଳ ମଣିଷ ମୁଣ୍ଡକୁ ହିଁ, ଚିନ୍ତାକୁ ହିଁ ଘାରିଥାଏ। ଆଉ କୌଣସି ଭାବନା କେବେ ଆସିପାରିବ ନାହିଁ। ପ୍ରତ୍ୟେକଙ୍କ ଭିତରେ ଜାତୀୟତା କିଛି କେଉଁ ସୁପ୍ତ ତ କେଉଁଠି ଉଜ୍ଜୀବିତ। ମାନେ ପ୍ରତ୍ୟେକଙ୍କ ଲୋକମାନଙ୍କ ଭିତରେ କେଉଁଠି କେଉଁଠି ଜାତୀୟତା କ'ଣ ନା କିଛି ଅଛି ଏବଂ କେଉଁଠି ସୁପ୍ତ ତ କେଉଁଠି ବଞ୍ଚିତ ହୋଇକି ଅଛି। ଏଥିପାଇଁ ଊଣା ଅଧିକ ସମସ୍ତେ ମଧ୍ୟ ଚିନ୍ତା ରହିଛି। ମାତ୍ର ଭାରତରେ ଜାତୀୟତା କିପରି ସମ୍ଭବ ହେବ, ସମସ୍ତ ଚିନ୍ତିତ ଥିଲେ ମଧ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ମାତ୍ରାର ସନ୍ଧାନ ପାଉନାହାନ୍ତି। ମାନେ କ'ଣ? ଏ ଯେଉଁ ଭାରତରେ ଯେଉଁ ଯାତାୟାତ କିପରି ଆମର ସମ୍ଭବ ହେବ, ସେ ବିଷୟରେ ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ମାର୍ଗର ସନ୍ଧାନ ସେ କରିପାରୁନାହାନ୍ତି। ମାନେ କୌଣସି ଗୋଟେ ରାଇଟ୍ ପାଥ୍ ସେମାନେ ପାଇପାରୁନାହାନ୍ତି। ତେଣୁ ପ୍ରାବନ୍ଧିକ ଇତିହାସ ଓ ସାହିତ୍ୟ ପର୍ଯ୍ୟାଲୋଚନା କରି ଭାରତବର୍ଷର ମୌଳିକ ଭାବଟିକୁ ବାହାର କରିଛନ୍ତି। ତେଣୁ ଗୋପବନ୍ଧୁ ଦାସ କ'ଣ କରୁଛନ୍ତି ନା ବୋଥ ଇତିହାସ ଆଉ ସାହିତ୍ୟର ପର୍ଯ୍ୟାଲୋଚନା କରି ଭାରତବର୍ଷର ମୌଳିକ ଭାବଟିକୁ ସେ କ'ଣ କରୁଛନ୍ତି ନା ବାହାର କରିଛନ୍ତି। ଆର୍ଯ୍ୟ ଋଷିମାନେ ଦେଶ ବା ପ୍ରଦେଶରେ ଏକତ୍ୱ ଭାବ ସୃଷ୍ଟି ପାଇଁ ଭାବ ଓ ଭାଷା ଉପରେ ସବୁବେଳେ କ'ଣ ନା ଗୁରୁତ୍ୱ ଦେଇଥିଲେ। ଆର୍ଯ୍ୟ ଋଷିମାନେ କ'ଣ କରିଥିଲେ ନା ଦେଶ ବା ପ୍ରଦେଶର ଏକତ୍ୱ ସୃଷ୍ଟି କରିବା ପାଇଁ ସେ କ'ଣ କରିଥିଲେ ନା ଭାବା ଓ ଭାଷା ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇଥିଲେ। କେଉଁମାନେ ନା ଆର୍ଯ୍ୟ ଋଷିମାନେ। ସେମାନଙ୍କ ମତରେ କ'ଣ ନା ଭାବ ଓ ଭାଷା ଯଦି ଏକ ରହେ, ମାନେ ମଣିଷର ଭାବ ଆଉ ତା ପାଟିରୁ ଯେଉଁ ବାହାରୁଛି ଭାଷା ଯଦି ଏକ ରହିବ, ତାହେଲେ କ'ଣ ହେବ ନା ଜନମାନସରେ ଐକ୍ୟ ପରିଲକ୍ଷିତ ହେବା ଅସମ୍ଭବ ନୁହେଁ। ମାନେ ଯଦି ତା ପାଟିରୁ ଯାହା ବାହାରୁଛି, ତା ମନ ଭିତରେ ଯେଉଁ ଭାବ ରହିଛି ଯଦି ଏକ ରହିବ, ତାହେଲେ ପ୍ରତ୍ୟେକ ମଣିଷ ମନଙ୍କର ମାନେ କ'ଣ ନା ଐକ୍ୟ, ମାନେ ଏକତା ପରିଲକ୍ଷିତ ହେବା କ'ଣ ନା ଅସମ୍ଭବ କଥା ନୁହେଁ। ମାନେ ସମସ୍ତଙ୍କ ପାଟିରୁ ଯାହା ବାହାରୁଛି, ମନରେ ଯେଉଁ ଭାବନା ଅଛି ଯଦି ଏକ ହେଇଯିବ, ତାହେଲେ ଏକତ୍ର ହେବାର କୌଣସି ମାନେ ଏକତ୍ର ହେବାର କୌଣସି କ'ଣ କହୁଛି ମୁଁ, ଏକତ୍ର ହେବାର କୌଣସି ଏକତ୍ର ହେବାର, ସରି, ଏକତ୍ର ହେବାର କୌଣସି ଯେଉଁ କ'ଣ କହନ୍ତି ତୁମର, ସରି, ସମସ୍ତେ ଏକାଠି ହେବାର କୌଣସି ପ୍ରୟୋଜନ ବାକି ରହିବ ନାହିଁ। ମାନେ ସମସ୍ତେ ଏକାଠି ହେଇକି ରହିବେ। ଭାଷାର ଏକତା ହିଁ ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନେ ଭାଷାର ଯେଉଁ ଏକତା ହିଁ ହେଉଛି କ'ଣ ନା ମାନବ ପ୍ରାଣର ମିଳନ ପକ୍ଷେ କ'ଣ ନା ଗୋଟିଏ ମାତ୍ର ପନ୍ଥା। ଭାରତ ଭଳି ଦେଶରେ ଯଦି ଏକତା ବଜାୟ ରଖିବାକୁ ଇଚ୍ଛା କରାଯାଏ, ତାହେଲେ ସମସ୍ତେ ଭାବ ଓ ଭାଷାର ଏକତା ପ୍ରତି ସବୁବେଳେ କ'ଣ ସତର୍କ ରହିବା ବିଧେୟ। ଲେଖକ ଏହି ବିଷୟକୁ ବୁଝାଇବାକୁ ଯାଇ ପ୍ରାଚୀନ ଘଟଣାକୁ ଉଦାହରଣ ଦେଇଛନ୍ତି। ମାନେ କ'ଣ? ଲେଖକ ଏହି ବିଷୟକୁ ବୁଝାଇବାକୁ ଯାଇ କ'ଣ କରିଛନ୍ତି? ତାଙ୍କ ଯେଉଁ ପ୍ରାଚୀନ ଘଟଣା, ମାନେ ପୁରାତନ କାଳରେ ଯେଉଁ ଘଟଣା ଘଟିଥିଲା, ତାର ଉଦାହରଣ ଦେଇଛନ୍ତି। କ'ଣ ଦେଇଛନ୍ତି? ପ୍ରାବନ୍ଧିକଙ୍କ ମତରେ, ମାନେ ଗୋପବନ୍ଧୁ ଦାସଙ୍କ ମତରେ କ'ଣ ନା ଭାବରେ ଚିନ୍ତାରେ ସ୍ଥୂଳତଃ ସଭ୍ୟତାର ଭାରତରେ ଆର୍ଯ୍ୟ ଉପନିବେଶରେ ବଢ଼ିଲା। କ୍ରମେ ସୁରେଶନ ବା ମହାରାଷ୍ଟ୍ର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। କ'ଣ ଘଟିଥିଲା ଏଠି କହିଛି। ପ୍ରାଦେଶିକ ସ୍ୱତନ୍ତ୍ର ବଢ଼ିଲା, ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ବହୁଳ ସ୍ୱତନ୍ତ୍ର ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲେ ଏବଂ ଆଜି ଯାଏଁ ତାହା ମଧ୍ୟ ରହିଅଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ମଧ୍ୟ ଧୀରେ ଧୀରେ ହେଲା ଏବଂ ସେ କ୍ରମେ ଆର୍ଯ୍ୟ ଭାଷା ଭାବ ଓ ଆର୍ଯ୍ୟ ସଭ୍ୟତା ସେମାନେ ଗ୍ରହଣ କଲେ ଏବଂ ପରିମାଣରେ କ'ଣ ହେଲା ନା ଦ୍ରାବିଡ଼ ଭାଷା କ'ଣ ଏ ସଙ୍ଗେ ଏକାବେଳକେ ମିଶିଗଲେ। ମାନେ କ'ଣ ନା ଫଳରେ କ'ଣ ହେଲା ନା ଦ୍ରାବିଡ଼ ଓ ଆର୍ଯ୍ୟ କ'ଣ ନା ଏକାବେଳେ ଏକା ସଙ୍ଗେ ସମାନେ ମିଶିଗଲେ। ଏଇଭଳି ଟାଇପ୍ର ଯେଉଁ କବିଙ୍କର ଗୋପବନ୍ଧୁ ଦାସ ଏହା ଲେଖିଛନ୍ତି। ମାନେ ଏଇଟା ଟିକେ ଡିଫିକଲ୍ଟ ଅଛି, ତୁମେ ପଢ଼, ଟିକେ ବୁଝିବାକୁ ଚେଷ୍ଟା କର, ବୁଝିଯିବ। ନେକ୍ସଟ କ'ଣ ଦେଲା ନା ପ୍ରାବନ୍ଧିକ ମତରେ ଯଦି ପାର୍ଥକ୍ୟ ସତ୍ତ୍ୱେ ଆର୍ଯ୍ୟମାନଙ୍କ ମଧ୍ୟରେ ଏକତ୍ୱ ଆସିଲା, ତେବେ ଦ୍ରାବିଡ଼ଙ୍କ ସହ ସଂଘର୍ଷ ସୃଷ୍ଟି ହୋଇ ଯଦି ସେମାନଙ୍କ ସହିତ ମିଳନ ହୋଇପାରିଲା, ତାହେଲେ ଭାରତରେ କାହିଁ ଏକତା ଓ ଜାତୀୟତାବାଦ ଆସିପାରିବ ନାହିଁ? ମାନେ କ'ଣ କହିଛନ୍ତି ଏଠି ପ୍ରାବନ୍ଧିକ? ଯଦି ଏତେ ପାର୍ଥକ୍ୟ ରହିଛି କାହାର ନା ଆର୍ଯ୍ୟମାନଙ୍କ ମଧ୍ୟରେ, ତଥାପି ସେମାନଙ୍କର ଏକତ୍ୱ ଆସିଲା, ତାହେଲେ ଦ୍ରାବିଡ଼ଙ୍କ ସହ ସଂଘର୍ଷ ହୋଇ ଯଦି ସେମାନେ ସହିତ ମିଳନ ହୋଇପାରିଲା, ମାନେ ଆର୍ଯ୍ୟ ଆଉ ଦ୍ରାବିଡ଼ମାନଙ୍କ ମଧ୍ୟରେ କ'ଣ ନା ସଂଘର୍ଷ ଥିଲା ଏବଂ ସେମାନେ କ'ଣ ନା ମିଳିତ ହୋଇଯାଇଥିଲେ, ତାହେଲେ ଭାରତ କାହିଁକି ଏକତା ଓ ଜାତୀୟତା ବୋଧ ଆସିପାରିବ ନାହିଁ? ଯଦି ଆମର ଆର୍ଯ୍ୟ ଆଉ ଦ୍ରାବିଡ଼ ଏକାଠି ହୋଇଯାଇଲେ, ତାହେଲେ ଆମ ଭାରତରେ ଏକତା କ'ଣ ପାଇଁ ଆସିପାରିବ ନାହିଁ ବୋଲି ଏଠି ଲେଖକ ଲେଖିଛନ୍ତି। ଭାରତୀୟମାନେ ଯଦି ଆର୍ଯ୍ୟମାନଙ୍କ ମୂଳ ସୂତ୍ରକୁ ଅନୁସରଣ କରନ୍ତି, ତାହେଲେ ଭାରତରେ ଜାତୀୟତା ନିଶ୍ଚିତ ଆସିବ। ମାନେ ଯେଉଁ ଆର୍ଯ୍ୟମାନଙ୍କ ଯେଉଁ ମୂଳ ସୂତ୍ର ରହିଛି, ତାକୁ ଯଦି ଅନୁସରଣ କରାଯିବ, ତାହେଲେ କ'ଣ ନା ଭାରତରେ ଜାତୀୟତା ନିଶ୍ଚୟ ଆସିବ। ସୁତରାଂ ଭାରତର ଯଦି ଏକ ଭାଷା ପ୍ରଚଳନ କରାଯାଏ କିମ୍ବା ଏକ ଭାଷାକୁ ମୂଳ ଭାଷା ରୂପେ ସମସ୍ତେ ଗ୍ରହଣ କରିନିଅନ୍ତି, ତାହେଲେ ବିଭିନ୍ନତା ସତ୍ତ୍ୱେ ଏକତା ଆସିପାରିବ। ମାନେ କ'ଣ କହିଲେ ଏଠି? ଯଦି ଭାରତର ଯେଉଁ ଭାଷା ପ୍ରଚଳନ ରହିଛି, ବିଭିନ୍ନ ପ୍ରକାର ଭାଷା ରହିଛି, ଯଦି ଗୋଟିଏ ଭାଷାକୁ ମୂଳ ଭାଷା ରୂପେ, ମାନେ ଜାତୀୟ ଭାଷା ରୂପେ ଯଦି ମାନେ କ'ଣ କରାଯାଏ ନା ଘୋଷଣା କରାଯାଏ, ମାନେ ସମସ୍ତେ ତାକୁ ଗ୍ରହଣ କରିନିଅନ୍ତି, ତାହେଲେ କ'ଣ ହେବ ନା ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଆସିଯାଇପାରିବ। ମାନେ ସମସ୍ତେ ସେ ଭାଷାଟାକୁ ଶିଖିବାକୁ ମ୍ୟାଣ୍ଡେଟୋରି ହେଇଯିବ, ତୁମକୁ ଶିଖିବାକୁ ହିଁ ପଡ଼ିବ, ତାହେଲେ ଏକତା ଅଟୋମେଟିକ୍ ଆସିଯିବ। ଜାତୀୟତା ପରିପ୍ରଚାରରେ ଆଉ କିଛି ଅନ୍ତରାୟ ସୃଷ୍ଟି ହେବ ନାହିଁ। ମାନେ ଜାତୀୟତାର ଯେଉଁ ପ୍ରଚାର କ୍ଷେତ୍ରରେ ଯଦି ସମସ୍ତେ ଗୋଟିଏ ଭାଷାକୁ ଗ୍ରହଣ କରିନେବେ, ତାହେଲେ ଜାତୀୟତାର ପ୍ରଚାର କ୍ଷେତ୍ରରେ ଆଉ କୌଣସି ମାନେ ଅସୁବିଧା ସୃଷ୍ଟି ହୋଇପାରିବ ନାହିଁ। ତାପରେ କ'ଣ ଥିଲା? ଭାରତରେ ପୂର୍ବ ପ୍ରଚଳିତ ପ୍ରାଦେଶିକ ସ୍ୱତନ୍ତ୍ର ଆଜି ଆଉ ନାହିଁ, ସେସବୁ କ୍ରମଶଃ ନଷ୍ଟ ହୋଇଯାଇଛି। ମାନେ ପୂର୍ବରୁ ଯେଉଁ ସ୍ୱତନ୍ତ୍ର ରୂପରେ ଥିଲା, ତାହା କ'ଣ ଆଉ ଅଛି କି? ସେ କ'ଣ ନା ଧୀରେ ଧୀରେ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପ୍ରଦେଶ ପ୍ରଦେଶ ମଧ୍ୟରେ ଯାତାୟାତର ସୁବିଧା ମଧ୍ୟ ବଢ଼ିଛି। ଗୋଟିଏ ପ୍ରଦେଶର ଲୋକ ବିଭିନ୍ନ ପ୍ରଦେଶକୁ ଯାଇ ବସବାସ କରୁଛନ୍ତି। ମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ପ୍ରଦେଶ ପ୍ରଦେଶ ଭିତରେ ଯାତାୟାତ, ମାନେ ଗମନାଗମନ ସୁବିଧା ବଢ଼ିଛି ଏବଂ ଗୋଟିଏ ପ୍ରଦେଶର ଲୋକ କ'ଣ ନା ବିଭିନ୍ନ ପ୍ରଦେଶକୁ ଯାଇ ସେଠାରେ ବସବାସ କରୁଛନ୍ତି। ଏଇଟା କିନ୍ତୁ ସତ କଥା। କିନ୍ତୁ ଦୁଃଖର କଥା, ସେମାନେ କାର୍ଯ୍ୟ ଉପଲକ୍ଷେ ଅନ୍ୟ ପ୍ରଦେଶରେ ଆସି ପହଞ୍ଚିଲେ ମଧ୍ୟ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସାଙ୍ଗକୁ ସବୁ ଧରି ଆସୁଛନ୍ତି। ମାନେ କ'ଣ, ସେମାନେ ଦୁଃଖର କଥା କ'ଣ ନା ସେମାନେ କାର୍ଯ୍ୟ ଉପଲକ୍ଷେ ଅନ୍ୟ ପ୍ରଦେଶକୁ ଆସୁଛନ୍ତି, ମାନେ କୌଣସି କାର୍ଯ୍ୟ ପାଇଁ ଅନ୍ୟ ପ୍ରଦେଶକୁ ଆସୁଛନ୍ତି। ସେଠି ପହଞ୍ଚିଲେ କ'ଣ ହେବ? କିନ୍ତୁ ନିଜ ନିଜ ଯେଉଁ ଭାଷା ରହୁଛି, ଯେଉଁ ଭାବ ରହୁଛି, ଯେଉଁ ବ୍ୟବହାର ରହୁଛି, ଯେଉଁ ତାଙ୍କର ଯେଉଁ ରୀତିନୀତି, ସମାଜ, ସାହିତ୍ୟ ରହୁଛି, ସେ ସବୁକୁ ସେ ସାଙ୍ଗରେ ଧରିକି ନେଇକି ପଳେଇ ଆସୁଛନ୍ତି। ସେମାନେ ମଧ୍ୟ ତାଙ୍କୁ ଚେଞ୍ଜ କରିବାକୁ ଚାହୁଁନାହାନ୍ତି। ମାନେ ଯେଉଁଠି ଯେମିତି କଥା ରହିଛି, ଯେଉଁ ଦେଶକୁ ଯାଇକି ସେ ଫଳ ଖାଇ, କିନ୍ତୁ ସେ ସେଇ ହିସାବରେ ଚେଞ୍ଜ ହେବାକୁ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଆମେ ଯେମିତି ଥିଲୁ ଆମେ ସେମିତି ହେଇକି ରହିବୁ। ସେଇ ବିଷୟରେ କ'ଣ ନା ଟିକେ ସାହିତ୍ୟିକ ଭାଷାରେ କୁହାଯାଇଛି, ଆଉ ମୁଁ ତୁମକୁ ଡାଇରେକ୍ଟଲି କହିଦେଉଛି। ଆଉ ତାହାକୁ ଛାଡ଼ିବାକୁ କୌଣସି ପ୍ରକାର ସେମାନେ ପ୍ରସ୍ତୁତ ନାହାନ୍ତି, ଯେଉଁଟାକି ତୁମମାନଙ୍କୁ ମୁଁ କହୁଛି। ଯେଉଁ ସ୍ଥାନରେ ଅବସ୍ଥାନ କଲେ ହେଁ ସେ ସ୍ଥାନର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ସେମାନେ ଭାବୁନାହାନ୍ତି। ମାନେ ଯେଉଁଠି ରହିଲେ ସେ ଦେଶର, ସେ ପ୍ରଦେଶର ଭାଷା ଭାବକୁ ସେମାନେ ନିଜର ଭାବୁନାହାନ୍ତି। ଏପରି କ୍ଷେତ୍ରରେ ପ୍ରାଦେଶିକର ଏକତା ଆସିବା ଅସମ୍ଭବ ହୋଇପଡ଼ୁଛି। ଏହାଫଳରେ କ'ଣ ନା ଯେହେତୁ ତୁମେ ଗୋଟେ ଅଲଗା ଭାବିବ, ଅଲଗା ଟାଇପ୍ର ରହିବ, ତାହେଲେ ଏକତା କେବେ ବି ଆସିପାରିବ କି? ସେଇ ବିଷୟରେ ଏଠି କହିଛି। ମାନେ କ'ଣ ନା ପ୍ରାଦେଶିକ ଏକତା ଆସିବା ଅସମ୍ଭବ ହୋଇ ପଡ଼ୁଛି। କେବଳ ସମ୍ପର୍କ ବଢ଼ିବା ଦ୍ୱାରା ଜନବସତି ସିନା ବଢ଼ୁଛି, କିନ୍ତୁ ଜନମାନସର ଚିନ୍ତାଧାରାରେ କୌଣସି କ'ଣ ନା ଏକତା ଆସୁନାହିଁ। ଏହି ପରିପ୍ରେକ୍ଷୀରେ ଯଦି ପୂର୍ବରୁ ଅନୁସୃତ ଭାବ, ଭାଷା ସମସ୍ତ ପ୍ରଦେଶରେ ଏକ ହୋଇ ପ୍ରଚଳନ କରାଯାଇପାରନ୍ତା, ତାହେଲେ ଭାରତରେ ଜାତୀୟତା ହେବା ଆଉ ଅସମ୍ଭବ ହୁଅନ୍ତା ନାହିଁ। ମାନେ କ'ଣ, ଯଦି ଏହି ପରିପ୍ରେକ୍ଷୀରେ ଯଦି ପୂର୍ବରୁ ଅନୁସୃତ ଭାବ, ଭାଷା ସମସ୍ତ ପ୍ରଦେଶରେ ଏକ ରୂପରେ ପ୍ରଚଳନ କରାଯାଇପାରନ୍ତା, ତାହେଲେ ଭାରତରେ କ'ଣ ନା କୌଣସି ଜାତୀୟତା ଭାବର ଏଇ ଯେଉଁ ଅସୁବିଧା ଆଜି ହେଉଛି, ତାହା କେବେ ଉପୁଜନ୍ତା ନାହିଁ। ତାପରେ କ'ଣ ଦେଲା? ଜାତୀୟ ଏକତା ଭାବ ଭାଷା ଦ୍ୱାରା ହିଁ ଆମର ସମ୍ଭବ। ଏହି ଦୃଢ଼ ସିଦ୍ଧାନ୍ତକୁ ସାବ୍ୟସ୍ତ କରିବା ପାଇଁ ଲେଖକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇଛନ୍ତି। ମାନେ ଭାଷାର ଯେଉଁ ଆମର ଯେଉଁ ଜାତୀୟତା ଏକତା ଭାବ ଏବଂ ଭାଷା ହିଁ ସମ୍ଭବ। ମାନେ ଆମ ଯେଉଁ ଗୋଟେ ଜାତୀୟ, ଆମ ଭାରତ ଯେଉଁ ପ୍ରଦେଶ ଏକାଠି ହେବା ପାଇଁ କ'ଣ ମାଧ୍ୟମ? ଭାବ ଆଉ ଭାଷା ହେଉଛି ଗୋଟିଏ ମାଧ୍ୟମ। ଏ ଦୁଇଟା ହେଉଛି ମାଧ୍ୟମ, ତା ଦ୍ୱାରା ହିଁ ସମ୍ଭବ ହେବ। ଏହାର ଉଦାହରଣ ଦେବାକୁ ଯାଇକି ପ୍ରାବନ୍ଧିକ କାହାର ଉଦାହରଣ ଦେଇଛନ୍ତି ଆମର ନା ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇଛନ୍ତି। କ'ଣ ଦେଇଛନ୍ତି ନା ପ୍ରାବନ୍ଧିକ ଭାଷାରେ କ'ଣ ନା ଟିକିଏ ତଲେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତା ମୂଳରେ ହେଉଛି ଆମର ଭାଷା। ସମୟ ଜାଣିଛ, ଭାବ ଆଉ ଆମର ସଭ୍ୟତାର ମୂଳରେ କି ହେଉଛି ଆମର ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଭାବ ଯଦି ଭାଷାର ଏକତା ରହିବ, ତାହେଲେ ଭାବର ଏକତା ନିହାତି ରହିବ। ତାହେଲେ କ'ଣ ନା ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ମାନେ ଯେଉଁ ଆମର ସଭ୍ୟତା ରହୁଛି, ତାହା ଏକ ନ ହୋଇକି ଆମର କ'ଣ ହୋଇଥିବ ନା ଅନ୍ୟଥା ହୋଇନଥାଏ କେବେ ହେଲେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତିକୁ କ'ଣ ଗ୍ରହଣ କରୁଛନ୍ତି। ମାନେ ଯିଏ ବି ସବୁ ଭଲ ଭଲ ଦେଶ ଅଛନ୍ତି, ମାନେ ସଭ୍ୟ ଦେଶ, ସିଏ କ'ଣ ନା ଏଇ ନୀତିକୁ ସବୁବେଳେ କ'ଣ ନା ଗ୍ରହଣ କରୁଛନ୍ତି, ମାନେ ଜାତୀୟତା ଭାବ। ଆମେରିକାର ଯୁକ୍ତ ପ୍ରଦେଶରେ କ'ଣ ନା ନାନା ଜାତିର ଲୋକ ସେଠି ବାସ କରନ୍ତି। ମାନେ କ'ଣ କହୁଛନ୍ତି ନା ଆମେରିକା ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ, ସେଥିରେ ବହୁତ ପ୍ରକାର ଲୋକ, ବହୁତ ପ୍ରକାର ଜାତୀୟ ଲୋକ ସେଠି ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ସେଠି ଲୋକ ବାସ କରନ୍ତି। କେଉଁଠି ଆମର ନା ଯୁକ୍ତରାଷ୍ଟ୍ର ଆମେରିକାରେ। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ମଧ୍ୟ ବିଧିବ୍ୟବସ୍ଥା ପୃଥକ। ମାନେ ପ୍ରତ୍ୟେକ ଯେଉଁ ଯେଉଁ ଜାଗାରେ ଯିଏ ବାସ କରୁଛନ୍ତି, ଯେଉଁ ସେଠାକାର ଆଇନ କାନୁନ ମଧ୍ୟ ପାର୍ଥକ୍ୟ ରହିଛି, ଡିଫରେନ୍ସ ରହିଛି। କିନ୍ତୁ ସମସ୍ତେ ଇଂରାଜୀ ଭାଷା ରାଜ୍ୟରେ ଭାଷା ରୂପେ ଗ୍ରହଣ କରନ୍ତି। ମାନେ ସମସ୍ତେ ମାନେ କାହାକୁ ଗ୍ରହଣ କରିଛନ୍ତି ନା ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ତାଙ୍କର ଇଂରାଜୀ। ବୁଝିପାରୁଛ ନା ନାହିଁ? ସେମାନେ ତାକୁ ଗ୍ରହଣ କରିଛନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାକୁ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଜାର ଅଧିକାର ଦିଆଯିବ ନାହିଁ। ଯଦି ଗୋଟେ ଲୋକ ଇଂରାଜୀ ଭାଷାକୁ ଶିଖିବ ନାହିଁ, ତାକୁ ଗ୍ରହଣ କରିବ ନାହିଁ, ତାକୁ ଜାତୀୟ ଭାଷା ରୂପରେ ମାନିବ ନାହିଁ, ତାହେଲେ ତାକୁ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଜା ରୂପରେ ଆଖ୍ୟା ଦିଆଯିବ ନାହିଁ। ସେଠି ଗୋଟେ ଷ୍ଟ୍ରିକ୍ଟଲି ତାଙ୍କର ମ୍ୟାଣ୍ଡେଟୋରି କରାଯାଇଛି। ସମସ୍ତ ରାଜ୍ୟରେ ଏ ଭାଷା ପ୍ରଚଳିତ ହେବାକୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟତା ଭାବ ନିରନ୍ତର ରହିଅଛି। ମାନେ କ'ଣ ନା ସମସ୍ତ ରାଜ୍ୟରେ ଏ ଭାଷା, ମାନେ ଯିଏ ଯେଉଁ ଯୁକ୍ତରାଷ୍ଟ୍ର ଗୋଟେ ଛୋଟ ଜାଗାଟା କି ଯେଉଁ ଏରିଆରେ ଯିଏ ଯେଉଁ ହିସାବରେ ଭାଷା କହୁଛି, ସେଇ ହିସାବରେ ରହିଛି। କିନ୍ତୁ ଯେହେତୁ ମ୍ୟାଣ୍ଡେଟୋରି କରିଦେଇଛନ୍ତି ନ୍ୟାସନାଲ୍ ଲାଙ୍ଗୁଏଜ୍ ଏ ଲାଙ୍ଗୁଏଜଟା, ସେଥିପାଇଁ କ'ଣ ନା ସେମାନଙ୍କ ମଧ୍ୟରେ ସମସ୍ତେ ଏଇ ଭାଷା ଶିଖିଛନ୍ତି ଏବଂ ସେମାନଙ୍କର ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ମଧ୍ୟ ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟତା ଭାବ ନିରନ୍ତର ରୂପରେ ସେମାନଙ୍କ ଭିତରେ ରହିଅଛି। ତାପରେ କ'ଣ ଗଲା? ବାସ୍ତବିକ କ'ଣ ଆମର ନା ଯୁକ୍ତରାଷ୍ଟ୍ର ଆମେରିକାରେ ଭିନ୍ନ ଭିନ୍ନ ଜାତିର ଓ ଲୋକ ବାସ କରନ୍ତି, ତାହା ଯୁକ୍ତରାଷ୍ଟ୍ର ହୋଇଥିବାରୁ ରାଜ୍ୟମାନଙ୍କ ସ୍ୱତନ୍ତ୍ର ବିଦ୍ୟମାନ। ମାନେ କ'ଣ? ଯୁକ୍ତରାଷ୍ଟ୍ର ଆମେରିକାରେ ଭିନ୍ନ ଭିନ୍ନ ଜାତି ଏବଂ ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି ଏବଂ ଯୁକ୍ତରାଷ୍ଟ୍ର ହୋଇଥିବାରୁ ରାଜ୍ୟମାନଙ୍କର ମଧ୍ୟ ସ୍ୱତନ୍ତ୍ରତା ସେଠି ବିଦ୍ୟମାନ ରହିଛି। ଶାସନର ଲୋକଚଳନି, ବିଧିବିଧାନ ଆଦିରେ ସ୍ୱତନ୍ତ୍ର ପରିଲକ୍ଷିତ ହେଲେ ହେଁ ସମସ୍ତ ଲୋକ ଇଂରାଜୀ ଭାଷାକୁ ଜାତୀୟ ଭାଷା ରୂପେ ଗ୍ରହଣ କରିଥିବାରୁ ଭାବଗତ ଐକ୍ୟ ସୁରକ୍ଷିତ ଫଳରେ ଜାତୀୟତା ଭାବ ନିରନ୍ତର ସେଥିରେ କ'ଣ ହୋଇଛି ନା ଜାଗ୍ରତ ହେଉଛି। ସେଠାରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ରହି ବରଂ ସମସ୍ତେ ଏକ ସୂତ୍ରରେ ଆବଦ୍ଧ ରହିଛନ୍ତି। ମାନେ କ'ଣ ନା ସେମାନଙ୍କ ଠାରେ ସେଠାରେ ଠାରେ କ'ଣ ନା ବିଚ୍ଛିନ୍ନତା ଭାବର ଚିନ୍ତାଧାରା ରହିଛି, ସେମାନଙ୍କ ମନରେ ରହିଛି ଆମେ ବିଚ୍ଛିନ୍ନ, କିନ୍ତୁ ସମସ୍ତେ କ'ଣ ନା ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିଛନ୍ତି। ସେମାନଙ୍କ ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ସେମାନେ ତାଠାରୁ କେବେ କ'ଣ ନା ବାହାରି ପାରିବେ ନାହିଁ। ତାପରେ କ'ଣ ଦେଲା? ଆମେରିକା ଜୀବନଶୈଳୀ ବା ଜାତୀୟ ଐକ୍ୟକୁ ଏକ ଦୃଢ଼ ନିଜର ଭାବରେ ଗ୍ରହଣ କରିଛନ୍ତି ପ୍ରାବନ୍ଧିକ। ମାନେ କ'ଣ ନା ଆମେରିକାର ଯେଉଁ ଲାଇଫଷ୍ଟାଇଲ୍, ଜୀବନଶୈଳୀ, ସେମାନଙ୍କର ଯେଉଁ ଐକ୍ୟ ମାନେ ଜାତୀୟତା ଯେଉଁ ଭାବନାକୁ, ତାକୁ ଦୃଢ଼ ନିଜର ଭାବରେ କିଏ ଗ୍ରହଣ କରିଛନ୍ତି ନା ଗୋପବନ୍ଧୁ ଦାସ। ତତ୍କାଳୀନ ପରିସ୍ଥିତିରେ ଏକତ୍ୱ ରକ୍ଷା କରିବା, ଜାତୀୟତା ଭାବର ଅଭ୍ୟୁଦୟ ପାଇଁ ଲେଖକ ଅନୁରୂପ ଭାବ ଗ୍ରହଣ କରିବାକୁ ସେଠାରେ କ'ଣ କରିଛନ୍ତି ନା ପରାମର୍ଶ ଦେଇଛନ୍ତି। ତାଙ୍କ ମତରେ କ'ଣ ନା ଗୋଟିଏ ପ୍ରଦେଶରେ ବାସ କରୁଥିବା ଲୋକମାନେ କିମ୍ବା ସେଠାକୁ ନୂତନ ଭାବେ ଆସି ଅବସ୍ଥାପିତ ହେଉଥିବା ଲୋକମାନେ ଯଦି କୌଣସି ଏକ ଭାଷାକୁ ଗ୍ରହଣ କରିନିଅନ୍ତି, ତାହେଲେ ପରସ୍ପର ମଧ୍ୟରେ ଚିନ୍ତାର ସମନ୍ୱୟ ଆସିବ। ମାନେ ବାହାରୁ ଗୋଟେ ଲୋକ ଆସିଛି, ସେଠାରେ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ କଥାଟି କହୁଛି ଲୋକ, ସେ ଯଦି ସେଠି ରହେ କି ବସବାସ କରେ, ଆସି ମାନେ ସେ ସେଠି ରହିବ, ଯଦି ଆଡ଼ପ୍ଟ କରିଦେବ ସେ ଲୋକାଲ୍ ଲାଙ୍ଗୁଏଜକୁ, ତାହେଲେ କ'ଣ ନା ସେମାନଙ୍କ ଭିତରେ କ'ଣ ନା ଗୋଟେ ସାମଞ୍ଜସ୍ୟ ମାନେ ସିମିଲାରିଟି ଆସିବ। ସେହି ବିଷୟରେ ଏଠି କହିଛନ୍ତି। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ ଓ ଇତିହାସକୁ ସେଠାରେ ବସବାସ କରୁଥିବା ସମସ୍ତ ଲୋକ ନିଜର ବୋଲି ସେଠାରେ ଗ୍ରହଣ କରି ନେବେ। ସେହି ପ୍ରଦେଶରେ ଅତୀତ ଓ ଭବିଷ୍ୟତ ସମ୍ପର୍କରେ କାହାରି ଆଉ ଅବିଶ୍ୱାସ ବା ଦ୍ୱିଧାବୋଧ ଆସିବ ନାହିଁ। ମାନେ କ'ଣ, ଯଦି ସେମାନେ ଗ୍ରହଣ କରିନେଲେ ତାହେଲେ ସେଇ ପ୍ରଦେଶର ଯେଉଁ ଅତୀତ ହେଉ, ଭବିଷ୍ୟତ ହେଉ, ସେ ସମ୍ପର୍କରେ କ'ଣ ନା କାହା ମନରେ ଆଉ ମାନେ କ'ଣ ଯେଉଁଟା ଆମର କହନ୍ତି ନା ବିଶ୍ୱାସ କି ଅବିଶ୍ୱାସ, ଦ୍ୱିଧା, ମାନେ କୌଣସି ସନ୍ଦେହ କେବେ ବି ଆସିବ ନାହିଁ। ବରଂ ସମସ୍ତ ମନରେ କ'ଣ ନା ଧୀରେ ଧୀରେ ଆସ୍ଥା ଆଉ ବିଶ୍ୱାସ ଜମିବ। ମାନେ କ'ଣ ନା ସମସ୍ତ ମନରେ କନଫିଡେନ୍ସ ରହିବ ଏବଂ ସମସ୍ତ ମନରେ ନ୍ୟୁଲି କ'ଣ ହେବ ନା ଆସ୍ଥା ମଧ୍ୟ ଜନ୍ମିବ। ପ୍ରାବନ୍ଧିକ ବିଚାରରେ ଏକ ଭାଷା ସ୍ଥାନମାନ ଏକ ଶାସନାଧୀନ ହେଲେ ଏଭଳି ଉଦ୍ଦେଶ୍ୟ ସଫଳ ହେବାର ବିଳମ୍ବ ଘଟିବ ନାହିଁ। ମାନେ ପ୍ରାବନ୍ଧିକ ବିଚାରରେ କ'ଣ, ଯଦି ଗୋଟେ ଭାଷା ସ୍ଥାନମାନ ଏବଂ ଶାସନାଧୀନ ହେଲା, ତାହେଲେ ସେ ଉଦ୍ଦେଶ୍ୟ କେବେ ବି ସଫଳ ହେବାର ବିଳମ୍ବ ଘଟିବ ନାହିଁ।
ତେବେ ବାସ୍ତବିକ ଲେଖକ ପରାଧୀନ କାଳରେ ଜାତୀୟତା ଆଇନ ପାଇଁ, ମାନେ ଆଇନ ପାଇଁ ଭାଷା ଓ ଭାବର ଉପରେ ଯେପରି ଗୁରୁତ୍ୱ ପ୍ରଦାନ କରିଛନ୍ତି, ତାହା ଯଥାର୍ଥ। ମାନେ ଯେଉଁ ବାସ୍ତବ ରୂପରେ ଲେଖକ ଯେଉଁ ପରାଧୀନ କାଳରେ ଯେଉଁ ଜାତୀୟତା ଭାବ ଆଣିବା ପାଇଁ ଯେଉଁ ଭାଷା ଓ ଭାବ ଉପରେ ଯେଉଁ ଗୁରୁତ୍ୱ ସେ ପ୍ରଦାନ କରିଛନ୍ତି, ତାହା ଆମେ ବର୍ଣ୍ଣନା କରିବାର ଯଥାର୍ଥ ବୋଲି ଏଠି କ'ଣ ନା ଶେଷରେ କହିଛନ୍ତି। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଗୋଟେ ବଡ଼ ଲଙ୍ଗ କୋଶ୍ଚିନ୍ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାହେଲେ ତୁମକୁ ଆରାମସେ ଟିକେ ଟିକେ ବୁଝିକି, ନିଜର ବି କିଛି ଲଗେଇକି, ଏଥିରୁ ବି କିଛି ପଢ଼ିକି ଆପଣମାନେ ଆରାମସେ ଏହାର ଆନ୍ସର୍ ଦେଇପାରିବେ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ହିସାବରେ ଯେତିକି ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ କେଉଁଠି କେଉଁଠି ମୁଁ ରହିଯାଉଛି ଟିକେ ଆପଣମାନଙ୍କୁ, ସେଥିପାଇଁ ମୁଁ ଟିକେ ସରି କହୁଛି। କ'ଣ ପାଇଁ ନା ଏତେ ସମୟ କଥା ହେଇସାରିଲା ପରେ ମୋତେ ବି ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ୁଛି। ସେଥିପାଇଁ କ'ଣ ମୁଁ ଆପଣଙ୍କୁ ଡିପଲି କ୍ଷମା ମାଗି ନେଉଛି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଲଙ୍ଗ କୋଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।